ଓମ୍ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ସାଇଦେବା ଚ୍ୟାନେଲର ସମସ୍ତ ପରିବାର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସାଇ ପରିବାରର ସମସ୍ତ ସଦସ୍ୟମାନଙ୍କୁ ବାବା ଆଶୀର୍ବାଦ କରନ୍ତୁ। ମୋ ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ମୁଁ ଏମିତି ଗୋଟେ କାହାଣୀ କହିବି, ଯେଉଁଥିରେ କି ଆପଣମାନେ ଶୁଣିଲେ ନିଶ୍ଚୟ ବାବାଙ୍କ କୃପା ଲାଭ କରିବେ। ବାବାଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ଆଉ ବାବା କେମିତି ପକ୍ଷୀ ପରି ଆପଣମାନଙ୍କୁ ଶିରିଡ଼ି ଟାଣି ନେଇଯିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ବାବାଙ୍କର ପରମ ଭକ୍ତ ଲାଲା ଲକ୍ଷ୍ମୀଚାନ୍ଦ। ଏହି ଭଦ୍ରଲୋକ ମୁମ୍ବାଇରେ ଶ୍ରୀ ଭେଙ୍କଟେଶ୍ୱର ପ୍ରେସରେ ଚାକିରି କରନ୍ତି। ସେହି ଚାକିରିଟି ଛାଡ଼ି ସେ ରେଳବାଇ ବିଭାଗରେ ଆସିଲେ ଏବଂ ତାପରେ ମେସର୍ସ ରେଲି ବ୍ରଦର୍ସ ଏଣ୍ଡ କମ୍ପାନୀରେ କିରାଣୀ ଚାକିରି କଲେ। 1910 ମସିହାରେ ତାଙ୍କର ସାଇବାବାଙ୍କ ସହିତ ଯୋଗାଯୋଗ ହୁଏ। ବଡ଼ଦିନ ଖ୍ରୀଷ୍ଟମାସ ସମୟରେ ସେ 2 ମାସ ଆଗରୁ ସାନ୍ତାକ୍ରୁଜରେ ରହିବା ବେଳେ ଜଣେ ଦାଢ଼ିବାଲା ବୃଦ୍ଧାଙ୍କୁ ଭକ୍ତମାନେ ଘେରି ବସିଥିବାର ଏକ ସ୍ୱପ୍ନ ଦେଖିଲେ। ଏହି ଘଟଣାରେ କିଛି ଦିନ ପରେ ସେ ନିଜର ବନ୍ଧୁ ଶ୍ରୀ ଦତ୍ତାତ୍ରେୟ ମଞ୍ଜୁନାଥ ବିଜୟଙ୍କ ବାସଭବନରେ ଦାସଗଣୁଙ୍କ କୀର୍ତ୍ତନ ଶୁଣିବାକୁ ଯାଇଥିଲେ। ଶ୍ରୀ ଦାସଗଣୁଙ୍କର ନିୟମ ଏପରି ଥିଲା ଯେ ସେ କୀର୍ତ୍ତନ କଲାବେଳେ ଶ୍ରୋତାମାନଙ୍କ ସମ୍ମୁଖରେ ଶ୍ରୀ ସାଇବାବାଙ୍କର ଛବି ନିଶ୍ଚୟ ସଜ୍ଜିତ କରି ରଖୁଥିଲେ। ଲକ୍ଷ୍ମୀଚାନ୍ଦ ଏହି ଛବିଟି ଦେଖି ଖୁବ୍ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ, କାରଣ ସେ ସ୍ୱପ୍ନରେ ଦେଖିଥିବା ସେହି ଦାଢ଼ିବାଲା ବୃଦ୍ଧାଙ୍କର ଚେହେରା ସହିତ ଏ ଛବିର ପ୍ରାୟ ମେଳ ଖାଇଯାଉଛି। ତାଙ୍କର ବୁଝିବାରେ କିଛି ଅସୁବିଧା ହେଲା ନାହିଁ। ସେ ତାଙ୍କୁ ସ୍ୱପ୍ନରେ ଯେ ଦର୍ଶନ ଦେଇଥିଲେ ସେ ଶ୍ରୀ ସାଇନାଥଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଚିତ୍ର ଦର୍ଶନ, ଦାସଗଣୁଙ୍କର ମଧୁର କୀର୍ତ୍ତନ, ସନ୍ଥ ତୁକାରାମଙ୍କ ଉପରେ ପ୍ରବଚନ ଇତ୍ୟାଦିର ଏପରି ଏକ ପ୍ରଭାବ ତାଙ୍କ ଉପରେ ପଡ଼ିଲା, ଯେଉଁଥିରେ ସେ ଶିରିଡ଼ି ଯାତ୍ରା କରିବାର ସଂକଳ୍ପ ପୋଷଣ କଲେ। ଚିରକାଳ ଭକ୍ତମାନେ ଏହା ଅନୁଭବ କରିଛନ୍ତି ଯେ କେହି ଯଦି ସଦ୍ଗୁରୁ ବା ଆଧ୍ୟାତ୍ମିକ ଜ୍ଞାନର ଅନ୍ୱେଷଣ କରିବାକୁ ବାହାରନ୍ତି, ତାଙ୍କୁ ଈଶ୍ୱର ପଦେ ପଦେ ସାହାଯ୍ୟ ନିଶ୍ଚୟ କରିଥାନ୍ତି। ସେହି ରାତ୍ରିରେ ତାଙ୍କର ଜଣେ ବନ୍ଧୁ ଶଙ୍କର ରାଓ ଘରକୁ ଆସିଲେ ଏବଂ ତାଙ୍କୁ ପଚାରିଲେ ଯେ ଆପଣ କ'ଣ ଆମ୍ଭ ସାଙ୍ଗରେ ଶିରିଡ଼ି ଯିବେ? ଏ କଥା ଶୁଣି ଲକ୍ଷ୍ମୀଚାନ୍ଦ ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଉଠିଲା ଏବଂ ସଙ୍ଗେ ସଙ୍ଗେ ସେ ଶିରିଡ଼ି ଯିବାକୁ ପ୍ରସ୍ତୁତ ହୋଇଗଲେ। ଜଣେ ମାରୱାଡ଼ିଠାରୁ 15 ଟଙ୍କା ଧାର ଆଣି ଏବଂ ଅନ୍ୟାନ୍ୟ ଆବଶ୍ୟକ ବ୍ୟବସ୍ଥା କରି ସେ ଶିରିଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଟ୍ରେନରେ କିଛି ସମୟ ସେ ତାଙ୍କ ବନ୍ଧୁଙ୍କ ସହିତ ଭଜନ କୀର୍ତ୍ତନ କଲେ। ସେ କମ୍ପାର୍ଟମେଣ୍ଟରେ ଚାରିଜଣ ମୁସଲମାନ ମଧ୍ୟ ବସିଥିଲେ। ସେମାନେ ଶିରିଡ଼ି ନିକଟସ୍ଥ ସେମାନଙ୍କ ଘରକୁ ଫେରୁଥିଲେ। ସେମାନଙ୍କଠାରୁ ଶ୍ରୀ ଲକ୍ଷ୍ମୀଚାନ୍ଦ ସାଇବାବାଙ୍କ ବିଷୟରେ କିଛି କଥା ପଚାରି ବୁଝିଲେ। ତାପରେ ସେମାନେ ତାଙ୍କୁ କହିଲେ ଯେ ଶ୍ରୀ ସାଇବାବା ଶିରିଡ଼ିରେ ଅନେକ ବର୍ଷ ଧରି ଅଛନ୍ତି ଏବଂ ସେ ଜଣେ ଖୁବ୍ ଉଚ୍ଚ ଶ୍ରେଣୀର ସନ୍ଥ। କୋପରଗ୍ରାମଠାରେ ପହଞ୍ଚିଲା ପରେ ଲକ୍ଷ୍ମୀଚାନ୍ଦ ବାବାଙ୍କ ପାଇଁ କିଛି ପିଜୁଳି କିଣିବାକୁ ଇଚ୍ଛା କଲେ। କିନ୍ତୁ କିଛି କ୍ଷଣ ପରେ ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ସେ ଏତେ ମଗ୍ନ ହୋଇଗଲେ ଯେ ପିଜୁଳି କିଣିବା କଥା ଭୁଲିଗଲେ। ଇତିମଧ୍ୟରେ ଜଣେ ବୃଦ୍ଧାଙ୍କୁ ଟୋକେଇ ଧରି ତାଙ୍କ ଟାଙ୍ଗା ପଛେ ପଛେ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିଲେ। ତାହା ଦେଖି ସେ ଟାଙ୍ଗା ଅଟକାଇଲେ ଏବଂ ଟୋକେଇରେ ପିଜୁଳି ଦେଖି ସେଥିରୁ କିଛି ଭଲ ଭଲ ପିଜୁଳି ବାଛି କିଣିଲେ। ତାପରେ ସେହି ବୃଦ୍ଧାଟି ତାଙ୍କୁ କହିଲେ, ଦୟାକରି ଅବଶିଷ୍ଟ ପିଜୁଳିଗୁଡ଼ିକ ମୋ ତରଫରୁ ବାବାଙ୍କୁ ଅର୍ପଣ କରିଦେବେ। ଏ କଥା ଶୁଣିବା ମାତ୍ରେ ଲକ୍ଷ୍ମୀଚାନ୍ଦ ମନେହେଲା, ମୋର ପିଜୁଳି କିଣିବାର ଯେଉଁ ଇଚ୍ଛାଟି ଥିଲା ସେ କଥା ମୁଁ ଭୁଲି ଯାଇଥିଲି। ସେ କଥା ଏ ବୃଦ୍ଧାଟି ମୋତେ ସ୍ମରଣ କରାଇଦେଲେ। ଶ୍ରୀ ସାଇବାବାଙ୍କ ପ୍ରତି ସେହି ବୃଦ୍ଧାଙ୍କର ଭକ୍ତି ଦେଖି ଦୁଇ ବନ୍ଧୁ ସ୍ତମ୍ଭିତ ହୋଇଗଲେ। ଲକ୍ଷ୍ମୀଚାନ୍ଦ ଭାବିବାକୁ ବାଧ୍ୟ ହେଲେ ଯେ ଯେଉଁ ବୃଦ୍ଧାଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି, ସେହି ବୃଦ୍ଧାଙ୍କର ଏଇ ବୃଦ୍ଧାଟି ବୋଧହୁଏ କେହି ଆତ୍ମୀୟ ହେବେ। ଶିରିଡ଼ିରେ ପହଞ୍ଚି ସେ ପ୍ରଥମେ ଦୂରରୁ ପତାକାକୁ ପ୍ରଣାମ କଲେ ଏବଂ ପରେ ପରେ ହାତରେ ପୂଜା ସାମଗ୍ରୀ ଧରି ମସଜିଦରେ ଯାଇ ପହଞ୍ଚିଲେ। ସେ ବାବାଙ୍କର ଯଥାବିଧି ପୂଜାର୍ଚ୍ଚନା କରି ତୃପ୍ତିଲାଭ କଲେ। ବାବାଙ୍କୁ ଦର୍ଶନ କରି ସେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ବାବାଙ୍କ ପାଦ ଦୁଇଟିକୁ ଏପରି ଜଡ଼େଇ ଧରିଲେ, ଯେପରି ଗୋଟିଏ ମହୁମାଛି ପଦ୍ମଫୁଲର ମକରନ୍ଦ ସୁଗନ୍ଧରେ ମୁଗ୍ଧ ହୋଇ ତାକୁ ଭିଡ଼ି ଧରେ। ତାପରେ ବାବା ତାଙ୍କୁ ଯାହା ଯାହା କହିଲେ, ତାହା ଶ୍ରୀ ହେମାଦପନ୍ତ ନିଜର ମୂଳ ଗ୍ରନ୍ଥରେ ଏହି ଭାବରେ ବର୍ଣ୍ଣନା କରିଛନ୍ତି। ବାବା ତାଙ୍କୁ କହିଲେ, ବେଟା, ରାସ୍ତାରେ ଭଜନ କୀର୍ତ୍ତନ କରି ଅନ୍ୟ ଲୋକଙ୍କୁ ପଚାରିଛ, କାହିଁକି ଅନ୍ୟକୁ ପଚାରୁଥିଲ? ସ୍ୱପ୍ନ ମିଥ୍ୟା ନୁହେଁ କି ସତ୍ୟ। ଏଥର ନିଜର ବିଚାର ରଖିନିଅ। ମାରୱାଡ଼ିଠାରୁ ଟଙ୍କା ଧାର କରିବା କ'ଣ ଦରକାର ଥିଲା? ମନର କାମନା କ'ଣ ପୂରଣ ହେଲା? ଏ କଥା ଗୁଡ଼ିକ ଶୁଣି ବାବାଙ୍କର ସର୍ବଜ୍ଞତା ଓ ସର୍ବବ୍ୟାପକତା ଅନୁଭବ କରି ଲକ୍ଷ୍ମୀଚାନ୍ଦ ବିସ୍ମିତ ହୋଇଗଲେ। ତାଙ୍କର ଏ କଥା ଭାବି ଲଜ୍ଜା ହେଲା ଯେ ଘରଠାରୁ ଶିରିଡ଼ି ପର୍ଯ୍ୟନ୍ତ ରାସ୍ତାରେ ଯାହା ଘଟିଥିଲା, ସେ ସବୁ କଥା ବାବା ଜାଣିଛନ୍ତି। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଲା ଯେ ଋଣ କରି ତୀର୍ଥଯାତ୍ରା କରିବା ବା ଆନନ୍ଦୋତ୍ସବ କରିବା କଥାକୁ ବାବା ପସନ୍ଦ କରନ୍ତି ନାହିଁ। ବାବା ସବୁବେଳେ କହୁଥିଲେ, ତୁମେ ମୋ ଉପରେ ଭରସା ଓ ବିଶ୍ୱାସ ରଖ। ମୁଁ ଲକ୍ଷ୍ମୀଚାନ୍ଦଙ୍କୁ ଯେମିତି ଶିରିଡ଼ିକୁ ଟାଣି ଆଣିଲି, ମୁଁ ମଧ୍ୟ ତୁମକୁ ସେମିତି ଶିରିଡ଼ିକୁ ଟାଣି ଆଣିବି। ହେଲେ କେବେ ଋଣ କରି କାହା ପାଖରୁ ପଇସା ଧାର ଆଣିକି କେବେ ବି ମୋ ଶିରିଡ଼ିକୁ ଆସିବା କଥା ଭାବିବନି। ସେଥିରେ ମୁଁ ଜମାରୁ ବି ଖୁସି ହେବିନି। ବାବାଙ୍କ କଥାକୁ ନିଶ୍ଚୟ ଶୁଣନ୍ତୁ। ଆଉ ଆଜି ଗୁରୁବାର, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଓମ୍ ସାଇରାମ।